କୌଣସି ଅଞ୍ଚଳ ବା ଅଞ୍ଚଳବାସୀଙ୍କ ବିକାଶ କ୍ଷେତ୍ରରେ ଯୋଗାଯୋଗର ମାଧ୍ୟମ ବା ରାସ୍ତା ମୂଳ ପ୍ରଥମ ଆଉ ମୁଖ୍ୟ କାରକ। କିଏ ଜଣେ ବଡ଼ ଲୋକ କହିଥିଲେ, ଯଦି କୌଣସି ସ୍ଥାନର ବିକାଶ କରିବାକୁ ଚାହୁଁଛ ତେବେ କେବଳ ସେ ସ୍ଥାନକୁ ରାସ୍ତା ସଂଯୋଗ କରିଦିଅ, ବିକାଶ ଆପେ ଆପେ ତାର ରାସ୍ତା ଖୋଜି ନେବ। ଏ କଥା ସତ ହୋଇଛି ଆମ ରାଜ୍ୟର ଅଧିକାଂଶ ଅଞ୍ଚଳରେ। ଗୋଟିଏ ସରକାରୀ ଯୋଜନା ଆଉ ତାର ସଫଳ କାର୍ଯ୍ୟକାରିତା ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ କେମିତି ଆଣିପାରିଛି ପରିବର୍ତ୍ତନ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପରିବର୍ତ୍ତନର ଚିତ୍ର, 66 ଗାଁରେ ବିକାଶର ସେତୁ, ଦୁର୍ଗମ ଅଞ୍ଚଳରେ ବଦଳିଛି ଭୌଗୋଳିକ ଚିତ୍ର। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ଆଦିବାସୀ ବହୁଳ ଜିଲ୍ଲା, କିନ୍ତୁ ରାୟଗଡ଼ାରେ ଶିକ୍ଷାରୁ ନେଇ ସ୍ୱାସ୍ଥ୍ୟ ଗତ କେଇ ବର୍ଷ ଭିତରେ ସବୁ କ୍ଷେତ୍ରରେ ଦେଖାଯାଇଛି ବ୍ୟାପକ ସୁଧାର। ବଦଳିଛି ଲୋକଙ୍କ ଜୀବନ ଧାରଣର ମାନ। ଏସବୁ ପାଇଁ ଯେଉଁ ମୂଳ ଏବଂ ପ୍ରମୁଖ କାରକର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାହା ହେଲା ଜିଲ୍ଲାର ଶହ ଶହ ଗାଁକୁ ସଂଯୋଗ କରୁଥିବା ଏସବୁ ବିକାଶର ସେତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଆଗରେ ତ ଜଙ୍ଗଲ ଦେଶ ଆଉ ରାସ୍ତା ଫାସ୍ତା ନ ହେଇନଥିଲା, ଏଟା ପାଇଁ ଆଗରେ ଟିକେ ଅସୁବିଧାରେ ଥିଲୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲାକୁ ଏବେ ଟିକେ ଭଲରେ ଅଛୁ, ରାସ୍ତାଘାଟ ହେଉଛି।
ଆମର ରୋଗୀମାନେ ବି ମେଡ଼ିସିନ ଯିବା ପାଇଁ ଆମ୍ବୁଲାନ୍ସ ଗାଡ଼ି ବି ଆସୁଛି। ଆଉ ବୁଢ଼ୀ ବୁଢ଼ାର ଆଖି ଅପରେସନ୍ କରିବା ପାଇଁ ମଧ୍ୟ ଗାଡ଼ି ଆସିକରି ନେଉଛନ୍ତି।
ଏ ଯୋଜନା ପୂର୍ବରୁ ଏମିତି ଦୃଶ୍ୟ ଏ ଜିଲ୍ଲାର ଗାଁ ଗାଁରେ ଥିଲା ସାଧାରଣ କଥା, ଏବେ ଆଉ ନାହିଁ ଏ ଅବସ୍ଥା। ଗାଁ ଗାଁକୁ ପହଞ୍ଚୁଛି ଆମ୍ବୁଲାନ୍ସ, ଯାଆସ କରୁଛି ଗାଡ଼ି ଘୋଡ଼ା। ବଦଳିଛି ରାସ୍ତା, ବଦଳିଛି ଲୋକଙ୍କ ଜୀବନର ଧାରା। 2000ରୁ 2001 ମସିହାରେ ରାୟଗଡ଼ା ଜିଲ୍ଲାରେ ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ପକ୍ଷରୁ 2599 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଯାଏଁ 1850 କିଲୋମିଟର ରାସ୍ତା ନିର୍ମାଣ ସରିଛି। ପର୍ଯ୍ୟାୟକ୍ରମେ ରାସ୍ତାର ମରାମତି ମଧ୍ୟ ଚାଲିଛି। ଜିଲ୍ଲାର ରାୟଗଡ଼ା ଏବଂ ଗୁଣୁପୁର ଡିଭିଜନରେ ପ୍ରାୟ 600ଟି ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ ବାକି 668 କିଲୋମିଟର ରାସ୍ତା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଗ୍ରାମ୍ୟ ନିର୍ମାଣ ବିଭାଗ।
ବହୁତ ଦୁର୍ଗମ ରାସ୍ତା, ଦୁର୍ଗମ ଅଞ୍ଚଳ ରାସ୍ତା କରାହେଇଛି। ପାହାଡ଼ ଉପରେ ସବୁଠି ରାସ୍ତା କରାହେଇଛି, ବହୁତ କାର୍ଯ୍ୟକାରୀ ବି ହେଉଛି, ଲୋକ ବହୁତ ଉପକୃତ ହେଉଛନ୍ତି। ଆଉ ଯେଉଁ ରହିଲା ବଳକା 600 ପାଖାପାଖି 700 କିଲୋମିଟର ରାସ୍ତା, ଏ ବର୍ଷ ଆମେ 600 କିଲୋମିଟର ରାସ୍ତା କରିବୁ।
ଗମନାଗମନ ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏଥିପାଇଁ କେବଳ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ନୁହେଁ, ଲୋକଙ୍କ ଜୀବନ ଧାରଣ ମାନରେ ମଧ୍ୟ ଆସିଛି ବ୍ୟାପକ ସୁଧାର। ଏଥିସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଏବେ ଘରେ ଘରେ ପହଞ୍ଚି ପାରୁଛି, ଆଉ ଲୋକଙ୍କ ମୁହଁରେ ଏମିତି ଫୁଟି ଉଠୁଛି ହସ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।